ଫ୍ରେଣ୍ଡସ୍, ଏବେ ତ 5G ୟୁଜରଙ୍କ ପାଇଁ ଅନଲିମିଟେଡ଼ ଡାଟା ହେଇଗଲାଣି। ଆପଣଙ୍କ ପାଖରେ ନିହାତି 5G phone ଥିବ। ଯେଉଁମାନେ 4G phone use କରୁଛନ୍ତି, 4G ୟୁଜରଙ୍କ ପାଇଁ ଅନଲିମିଟେଡ଼ ଡାଟା ନଥିବ ନା, କାହିଁକିନା 1.5 GB ପରେ ସରିଲା, ହେଲେ ଡାଟା ପ୍ୟାକ୍ ପକାଇବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ଶିଖେଇବି 4G ୟୁଜରଙ୍କ ପାଇଁ ଅନଲିମିଟେଡ଼ ଡାଟା କେମିତି ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। बढ़ते ही ଭିଡ଼ିଓ ତରଫ, let's start. Friends, ମୁଁ ସୋନୁ, ଟେକ୍ନିକାଲ ୱାର୍ଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ମୋବାଇଲ ଫୋନକୁ ଯିବା, ସ୍କ୍ରିନ୍କୁ ଯିବା, କେମିତି କ'ଣ ହେଉଛି ପ୍ରୋସେସ୍ ଦେଖିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲି। ଏବେ ବର୍ତ୍ତମାନ ଆମେ ଯିବା ପେଟିଏମ୍କୁ। ଏବେ ସମସ୍ତଙ୍କ ପାଖରେ ପେଟିଏମ୍ ନିହାତି ଥିବ। ବର୍ତ୍ତମାନ ଆମେ ପେଟିଏମ୍କୁ ଯିବା। ପେଟିଏମ୍କୁ ଯାଇସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତାପରେ ଲେଖା ଦେଖନ୍ତୁ ମୋବାଇଲ ରିଚାର୍ଜ, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଥିବ, ମାଇ ମୋବାଇଲ ନମ୍ବର, ନହେଲେ ଏଇଠି ମୋବାଇଲ ନମ୍ବର ସର୍ଚ୍ଚ କରିଦେବେ। ମୋର ବର୍ତ୍ତମାନ ଅଛି ଏଇଠି। ମୁଁ ବର୍ତ୍ତମାନ ରିଚାର୍ଜ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ଗୋଟେ ବହୁତ ଗୁଡ଼ିଏ ପ୍ଲାନ୍ ଆସିବ। ଆପଣ ଏଇଠି ଯିବେ, ଯେଉଁ 4G user ବାଲାଙ୍କୁ କହୁଛି, ତାପରେ ଡାଟା ଆଡ଼୍ ଅନ୍କୁ ଯିବେ, ତାରି ଉପରେ କ୍ଲିକ୍ କରିବେ। ଏଇଠି ବର୍ତ୍ତମାନ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, 29 ଟଙ୍କାରେ 2 GB data ଦେବ, 19 ଟଙ୍କାରେ 1 GB। ଏଇଠି ଆପଣ ଅନଲିମିଟେଡ଼ ଡାଟା କେମିତି ପାଇପାରିବେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, 11 ଟଙ୍କାରେ ଅନଲିମିଟେଡ଼ ଡାଟା ଦେଖନ୍ତୁ ଲେଖା ହେଇଛି, ଅନଲିମିଟେଡ଼ ଡାଟା ଲେଖା ହେଇଛି ଦେଖନ୍ତୁ।
1 ଆୱାର ପାଇଁ
ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ଭିଡ଼ିଓ। 11 ଟଙ୍କାରେ ଆପଣ ଘଣ୍ଟେ ଅନଲିମିଟେଡ଼ ଡାଟା ଚଲାଇ ପାରିବେ 4Gରେ, ଓନ୍ଲି 4Gରେ ଚଲାଇ ପାରିବେ। ଦେଖନ୍ତୁ।